ଦୟାଲ ହୋ ଦୟାଲ ହୋ ଦୟାଲ।
ଗତି ଭତ୍ୱା ପ୍ରଭୁ ପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ରାପ୍ରୀତିର ଇଷ୍ଟ ପ୍ରସଙ୍ଗ ହେଉଛି ଜଣେ ମାଙ୍କର ବହୁତ ସାରା ଅଶାନ୍ତିକୁ ନେଇ। ଏ ଅଶାନ୍ତିକୁ ନେଇ ଶ୍ରୀ ଶ୍ରୀ ଠାକୁର ଯାହା ଆଲୋଚନା କରିଛନ୍ତି ତାହା ଆଜି ଆମେ ଜାଣିବା। ଆଲୋଚନା କରିବା ପୂର୍ବରୁ ରେଫରେନ୍ସ କହି ରଖେ, ଦୀପରଖି ପ୍ରଥମ ଖଣ୍ଡ ପେଜ୍ ନମ୍ବର 162ରେ ଏହି ପ୍ରସଙ୍ଗଟି ଉଦ୍ଧୃତ। ଲକ୍ଷ୍ନୌର ମା, ମୋର ଯେତେ ଅଶାନ୍ତି ସବୁ ବାଣୀର ବାପ ଉକ୍ତ ମାଙ୍କ ସ୍ୱାମୀ ଲାଗି, ତାଙ୍କ ଲାଗି ହିଁ ମୁଁ ଏ ପଥରେ ଆଗେଇ ପାରେନା। ଶ୍ରୀ ଶ୍ରୀ ଠାକୁର, ତା ହେବାକୁ ଯିବ କାହିଁକି? ସେ ଟଙ୍କା ଉପାୟ କରୁଛି, ଇଚ୍ଛାନୁସାରେ ଖର୍ଚ୍ଚ କରୁଛି, ସେଭଳି ଭାବିବା ଠିକ୍ ନୁହେଁ। ଶ୍ରୀବ୍ରସ୍ତ ଚିନ୍ତା ନଳ ଦମୟନ୍ତୀ ଏମାନଙ୍କ କଥା ସ୍ମରଣ କର। ଶ୍ରୀ ଶ୍ରୀ ଠାକୁର ଶାନ୍ତି ଦି ଆଡ଼କୁ ଚାହିଁ କହୁଛନ୍ତି, ମଣିଷ ସାଧାରଣତଃ କାମ କାମନା ନେଇ ଚାଲେ, ସ୍ତ୍ରୀ ପୁରୁଷ ମିଶି ଉପଭୋଗ କରନ୍ତି, କିନ୍ତୁ ସେ ମିଳନ ଶାନ୍ତି ଦେଇପାରେ ନା। କାରଣ ସେ ତ ବେଶ୍ୟା ସ୍ତ୍ରୀ ଲୋକ ବା ଲମ୍ପଟ ପୁରୁଷ ସମସ୍ତେ ଉପଭୋଗ କରିପାରନ୍ତି। ଅସଲ କଥା ହେଲା ଏକାୟନୀ ଅନୁଗତି, ସେଇଟି ରହିଲେ ଅନ୍ୟାନ୍ୟ ସବୁ ଦିଗ ବି ସୁନିୟନ୍ତ୍ରିତ ହୋଇଉଠେ। କିଭଳି ପାଦ ପକାଇଲେ, କିପରି ଭାବେ ହାତ ହଲାଇଲେ, କିପରି ଭାବେ କଥା କହିଲେ, କିଭଳି ଭାବେ ଚାଲିଲେ ମୋର ପ୍ରିୟ ଖୁସି ହେବେ, ଏଇସବୁ ଆପଣା ଛାୟା ତାର ଠିକ୍ ହୋଇଉଠେ। ସେ ପ୍ରିୟର ଅନୁକୂଳ ଚିନ୍ତା, ଅନୁକୂଳ ଅନୁସେବନା ଏସବୁ ନେଇ ଚାଲେ। ପ୍ରତିକୂଳ ଯାହା ଯାହା ତା ସେଇ କ୍ଷଣି ବର୍ଜନ କରେ। ଧର ତୁମେ ସିଗାରେଟ୍ ଖାଅ, କିନ୍ତୁ ତୁମର ସ୍ୱାମୀ ପସନ୍ଦ କରେ ନା ଯେ ସ୍ତ୍ରୀ ଲୋକ ସିଗାରେଟ୍ ଖାଏ, ସେତେବେଳେ ତୁମେ ଏକ ଲହମାରେ ତା ଛାଡ଼ି ଦେଇପାର, ସେଥିରେ ତୁମେ ଟିକେ ବି କଷ୍ଟ ହେବନି। ଦେଖିବ ଆଗେ ଯେ ଶାନ୍ତିରେ ଥିଲ ଏବେ ତା ଅପେକ୍ଷା ଅନେକ ବେଶୀ ଶାନ୍ତିରେ ରହିବ। ଏକାବେଳେ ଅନ୍ୟ ପ୍ରକାର କ'ଣ ଯେ କରିପକାଏ ତା ଭାବିବା ହିଁ ଅସମ୍ଭବ। ସେତେବେଳେ କାମ ଉପଭୋଗ ହିଁ ଉକ୍ତ ପ୍ରକାରରେ ହୁଏ। ପ୍ରତି ଅଙ୍ଗ ଲାଗି କାନ୍ଧେ, ପ୍ରତି ଅଙ୍ଗ ମୋର ଏଇଭଳି ହୁଏ। ନନୀମା, ତାଙ୍କୁ ଭଲ ପାଇବା ମାନେ ତ ସେ ଯାହା ଇଚ୍ଛା ତାହା କରିବେ, ସେଥିରେ ହିଁ ମୋର ସୁଖ। ଶ୍ରୀ ଶ୍ରୀ ଠାକୁର, ମୋର ହୁଏତ କିଛି ଗୋଟାଏ ପାଇବାର ଲୋଭ ଅଛି, ସେ ଯଦି ମୋତେ ତାହା ଦିଅନ୍ତି ତାହେଲେ ମୋତେ ଦେଖିବାକୁ ହେବ ତଦ୍ୱାରା ସେ କେତେ ପରିମାଣରେ ସୁଖୀ ହେଉଛନ୍ତି। ତୁମକୁ ଟଙ୍କା ଦିଏ, ସେ ଟଙ୍କା ତୁମେ କେତେ ପ୍ରକାରରେ ବ୍ୟବହାର କରିଲ କି ନ କରିଲ ସେଇଟା କଥା ନୁହେଁ, ସେଇ ଟଙ୍କା ଦେଇ ତୁମେ ମୋର କେତେ ପରିମାଣର ଉପଚୟ କରିପାର ତାହା ଦେଖିବାକୁ ହେବ। ଭଲ ପାଇବା ଥିଲେ ଏସବୁ ବୋଧ ଆପଣା ଛାୟା ଆସେ। ଯେଭଳି କାଳୀଷଷ୍ଠୀର ହାତରେ ମୁଁ ଖାଏନା, ଏବେ ସେ ଯଦି ସେଥିରେ ଦୁଃଖ ପାଏ ତାହେଲେ ତ ହେବନି। ତାର ଭାବିବା ଉଚିତ, ମୁଁ ହାତରେ ଦେଇପାରୁନି, କିନ୍ତୁ ମୁଁ ତାଙ୍କୁ ଦେବି, ଲକ୍ଷେ ଜନ୍ମ ଧରି ଦେବି, ଯାହା ହାତରେ ସେ ଖାଇପାରନ୍ତି ତାଙ୍କ ହାତରେ ହିଁ ତାଙ୍କୁ ଦେବି। ମୁଁ ଏସବୁ କଥା କହୁଛି ଠିକ୍, କିନ୍ତୁ କଥା ଓ କାମରେ ବହୁତ ତଫାତ୍। ଯାହାର ଜାଗେ ତାହାର ଜାଗେ, ଭଲ ପାଇଲେ ତୁମେ ଆଉ ନିଜର କଥା କହିବନି, ତାର କଥା ହିଁ କହିବ। କେତେ ପ୍ରକାରରେ ତାର ପ୍ରୟୋଜନୀୟ ଜିନିଷ ସଂଗ୍ରହ କରି କହୁଥିବ ଯେ ତାର ଆଉ ଠିକ୍ ନାହିଁ। ଶାନ୍ତି ଦେଇ କହୁଛନ୍ତି, ତୁମେ ଯେ ବିଏ ପାସ୍ କରିଛ ସେତେବେଳେ ଆଉ ତାହା କହିବନି, କହିବ ତାଙ୍କ ଲାଗି କେତେ ଟିକିଏ କ'ଣ କରିପାରୁଛି। ସେଇ ଯେ ଲାୟାଲ ମଜନୁର କଥା ଅଛି, ସେମାନଙ୍କର ଲଭ୍ ଆଫେୟାର ଖୁବ୍ ଜବର ଥିଲା। ଶିରୀ ପରାହାମାନଙ୍କର କାହାଣୀ ମଧ୍ୟ ସେଇ ପ୍ରକାରରେ। ଆଜିର ଇଷ୍ଟ ପ୍ରସଙ୍ଗ ଏହା ହିଁ ଥିଲା। ପରିଶେଷରେ ସମସ୍ତଙ୍କୁ ଜୟଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।